ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆଉ କାଲିର ମ୍ୟାଚରେ ବହୁତ ମତେ ଖୁସି ଲାଗୁଛି, ଆମେ ବ୍ରୋଞ୍ଜ ମେଡାଲ ଜିତିଲୁ। ଆଉ ଦେଶବାସୀ ଏବଂ ଓଡ଼ିଶା ରାଜ୍ୟବାସୀ ସମସ୍ତେ ଖୁସିରେ ସେଲିବ୍ରେଟ କରୁଛନ୍ତି। ମୁଁ ବି ବହୁତ ସେଲିବ୍ରେଟ କରୁଛି ଏଇଠି ପ୍ୟାରିସରେ ରହିକି। ଆଉ ଆପଣମାନେ ଜାଣୁଥିବେ, ପ୍ୟାରିସରେ ଆମେ ଇଣ୍ଡିଆନ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିଲା, ତ ବହୁତ ଏନ୍ଜୟ କଲୁ। ଯେତେବେଳେ ବ୍ରୋଞ୍ଜ ମେଡାଲ ଜିତିଲୁ, ଗ୍ରାଉଣ୍ଡରେ ବହୁତ ସେଲିବ୍ରେସନ କରିଲୁ। ଆଉ ଶ୍ରୀଜେଶଙ୍କର ଲାଷ୍ଟ ରାଇଟ୍ ଥିଲା, ତାଙ୍କୁ ଭଲ ଆମେ ଫେରୱେଲ ବି କଲୁ ଏବଂ ଚେଞ୍ଜିଂ ରୁମରେ ବହୁତ ଭଲ ଥିଲା। ଆଉ ସେଥିରେ ସମସ୍ତେ ସେଲିବ୍ରେଟ କରିଲେ, ନିଜ ନିଜ କରିଲେ, ନିଜେ ନିଜେ ଡାନ୍ସ ବି କରିଲେ, ସମସ୍ତେ ଗ୍ରୁପରେ ଡାନ୍ସ କରିଲୁ। ଆଉ ମତେ ଯେତେବେଳେ କ୍ୱାର୍ଟର ଫାଇନାଲରେ ରେଡ୍ କାର୍ଡ ଦିଆଗଲା, ସେତେବେଳେ ମୁଁ ସେଇ ମ୍ୟାଚରେ ଯେତେବେଳେ ଆମେ ଜିତିଥିଲୁ ସୁଟଆଉଟରେ, ସେତେବେଳେ ସେଲିବ୍ରେସନ କରିପାରିନଥିଲୁ। ତ ସେଟା ଭାଗ୍ୟବଶତଃ ମୋ ପାଇଁ ସେଟା ସେଦିନ ମୁଁ ସେଲିବ୍ରେସନ କରିପାରିଲିନି, ସେମିଫାଇନାଲ ଖେଳି ପାରିଲିନି, ମତେ ୱାନ୍ ମ୍ୟାଚ୍ ପାଇଁ ସସ୍ପେଣ୍ଡ କରିଦେଲେ। ତାପରେ ଯେତେବେଳେ ବ୍ରୋଞ୍ଜ ମେଡାଲ ପାଇଁ ଖେଳିଲୁ, ଜିତିଲୁ, ତାପରେ ମୁଁ ବି ବହୁତ ଏନ୍ଜୟ କଲି। କ୍ୱାର୍ଟର ଫାଇନାଲ ବି ସବୁ ନେଇକି ମୁଁ ଏକାଥରେ ମଜା ନେଲି। ମୁଁ ବି ସେଲିବ୍ରେସନ ମୋ ନିଜ ନିଜ ହିସାବରେ ମୁଁ କରୁଥିଲି। ହଁ, ନିଶ୍ଚୟ। ଦେଖନ୍ତୁ, ମୁଁ ସେମିଫାଇନାଲ ମ୍ୟାଚ୍ ଖେଳି ପାରିନଥିଲି। ଆଉ ଯେତେବେଳେ ମୁଁ ବ୍ରୋଞ୍ଜ ମେଡାଲ ପାଇଁ ଖେଳିବା ପାଇଁ ଯାଉଥିଲି, ସେତେବେଳେ ମତେ ଗୋଟେ କଥା ମନେ ପଡୁଥିଲା କି ମୋ ଟିମ୍ ପାଇଁ ମୁଁ କଣ ମୁଁ ଦେଇପାରିବି, କଣ ବେଷ୍ଟ କରିପାରିବି। କଣ କି ସେମିଫାଇନାଲରେ ସମସ୍ତେ ମତେ ମିସ୍ କଲେ, ସମସ୍ତେ ପ୍ଲେୟାର। ଆଉ ମତେ ଯୋଉ ରେଡ୍ କାର୍ଡ ଦିଆଯାଇଥିଲା, ସେଥିରୁ ମତେ କନଫିଡେନ୍ସ ଦେଲେ କି ଯୋଉଟା ବି ହେଇଗଲା ସେଟା ଭୁଲିକି ଏବେ ଆମେ ବ୍ରୋଞ୍ଜ ମେଡାଲ ପାଇଁ ଖେଳିବୁ, ସେଥିରେ ଆମେ କେମିତି ମେଡାଲଟା ଆଣିବୁ, ଏଇ ସମସ୍ତଙ୍କର ଡିସାଇଡ ହେଲା। ରାତି 8:50ରେ ଆମର ପ୍ଲେୟାର ମିଟିଂ ଥିଲା, ସେଥିରୁ କଥାବାର୍ତ୍ତା ହେଇକି ଆମେ ସେଥିରୁ କେମିତି କଣ କରିବାର ଅଛି, କେମିତି କଣ ବିଟ୍ କରିବାର ଅଛି ତାଙ୍କୁ, ସେ ସବୁ ପ୍ଲାନ୍ କରିକି ପ୍ଲେୟାର ମିଟିଂ ଥିଲା, ସେଥିରୁ ଆମେ ଭଲ ମିଟିଂ କଲୁ। ତାପରେ ଆମେ ନେକ୍ସଟ ମ୍ୟାଚକୁ ଗଲୁ ଆଉ ସେ ପ୍ଲାନରେ ଆମେ ଖେଳିଲୁ। ତାପରେ 2-1ରେ ଜିତିଲୁ। ଆଉ ଏଇଟା ଦେଶ ପାଇଁ, ରାଜ୍ୟବାସୀ ପାଇଁ, ସମସ୍ତଙ୍କ ପାଇଁ ଏଇଟା। ଆଉ ଏଇଟା ତ ମୋ ପାଇଁ ବହୁତ ଗର୍ବ ଅନୁଭବ ଫିଲ୍ କରୁଛି, ବହୁତ ପ୍ରାଉଡ ଫିଲ୍ କରୁଛି ମୋ ପରିବାର ଏବଂ ଦେଶବାସୀ, ଓଡ଼ିଶାବାସୀ। ଏଇଟା second medal back to back ମତେ ମେଡାଲ ମିଳିଛି। ଏଇଟା ମୁଁ ଜୀବନରେ କେବେ ବି ମୁଁ ଭୁଲି ପାରିବିନି। ଏଇଟା ସମସ୍ତଙ୍କ ପାଇଁ ମେଡାଲଟା,